କାବୁଲ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରମଣକାରୀଙ୍କୁ ବାଇଡେନଙ୍କ ଚେତାବନୀ, ଖୋଜି ଖୋଜି ମାରିବୁ। ତେଣୁ ଜୀବନକୁ ଭୟ ସତ୍ତ୍ୱେ ଦେଶ ଛାଡ଼ିବାକୁ ବ୍ୟଗ୍ର ଆଫଗାନ ନାଗରିକ। ପୁଣି ଆରମ୍ଭ ହେଲା ଏୟାରଲିଫ୍ଟିଂ। କାବୁଲ ଆକ୍ରମଣ ପଛରେ କାହାର ହାତ? ଆଫଗାନିସ୍ତାନ ଆଇସିଏସ୍କୁ ନିଜକୁ ଦାୟୀ କରିଥିଲେ ମଧ୍ୟ ସନ୍ଦେହରେ ତାଲିବାନର ଭୂମିକା। ଦୁହିଁଙ୍କ ଭିତରେ ତିକ୍ତତା ନା ଭିତିରି ବୁଝାମଣା, ଉଠିଲା ପ୍ରଶ୍ନ। କାମଚଳା ରାଷ୍ଟ୍ରପତି ସାଲେହ କହିଲେ, ଗୁରୁ ପାକିସ୍ତାନଠାରୁ ଶିଖିଛନ୍ତି ଫନ୍ଦି। ଓଡ଼ିଶାକୁ ପାର୍ବଣ ଋତୁ ଆଣିବ କି ଥାର୍ଡ ୱେଭ୍? ତୃତୀୟ ଲହରର ସମ୍ଭାବ୍ୟ ଘାତକ ରୂପକୁ ନେଇ ବଢ଼ିଲାଣି ଚିନ୍ତା। କଟକଣା ଭିତରେ ପର୍ବ ପାଳନ ଲାଗି କେନ୍ଦ୍ରର ପରାମର୍ଶ। କ'ଣ ହେବ ସେପ୍ଟେମ୍ବର ପାଇଁ ଗାଇଡଲାଇନ୍? ସ୍ୱାସ୍ଥ୍ୟ ବିଭାଗର ବିଚାର ବିମର୍ଶ। ଆଉ ଦୂର କି ବ୍ୟୟବହୁଳ ନୁହେଁ ଇକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ ନଅଟି ଇକ୍ମୋ ମେସିନ୍ର ଉଦ୍ଘାଟନ ସହିତ ସେବାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗୁରୁତର କୋଭିଡ, ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କୁ ମାଗଣାରେ ମିଳିବ ଚିକିତ୍ସା ସେବା। 2 ବର୍ଷରେ ଛଅଟି ଟର୍ମିନାଲ ଏବଂ ଦୁଇଟି ଟର୍ମ ପରୀକ୍ଷା ଦେବେ ପିଲା। ଝୁଣ୍ଟିବା ପରେ ଶିଖି ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା ବଦଳାଇବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି। ଏପଟେ ସିଲାବସ୍ କଟାଯିବାକୁ ଶିକ୍ଷାବିତ୍ଙ୍କ ବିରୋଧ। କହିଲେ, ସର୍ବଭାରତୀୟ ପରୀକ୍ଷାରେ ପଡ଼ିପାରେ ପ୍ରଭାବ। ଏବଂ ମରୁଡ଼ିର ପଦଧ୍ୱନି ଭିତରେ ଆଶା ଦେଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବା ନେଇ ପୂର୍ବାନୁମାନ। କାଲିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା।